ଚାଲୁ ବିଷୟ ଚାଲୁ।
ଆଜ୍ଞା।
ହଁ।
ଆପଣମାନଙ୍କର
ଆଚ୍ଛା।
ଆଜ୍ଞା ମଉସା, କିଛି ତ୍ରୁଟି ରହିଥିଲେ କ୍ଷମା ଦେବେ ଆଜ୍ଞା।
ହଁ।
ଆପଣମାନେ ତ କଳାର ସାଗର, ମୁଁ ଆପଣମାନଙ୍କଠୁ ଆଜ୍ଞା ଶିକ୍ଷା କରିବା କଥା।
ହଁ। ଆଚ୍ଛା।
କିନ୍ତୁ ଆଜ୍ଞା କ'ଣ ବା ମୁଁ ଛୋଟ ଝିଅଟିଏ ବା ଆଜ୍ଞା ପକେଇବି।
ହଁ ହଁ।
ଅଳ୍ପ ଦିନର ଶିକ୍ଷା ଦୀକ୍ଷା।
ଆଚ୍ଛା।
ଯାହା ହଉ ଆଜ୍ଞା।
ହଁ।
ତେଣୁ ସେଦିନ
କଣ ହେଇଛି?
ପ୍ରଭୁଙ୍କର ରୂପଙ୍କୁ ଆଜ୍ଞା ଦର୍ଶନ କରୁଛନ୍ତି ଆପଣମାନଙ୍କର ଇନ୍ଦ୍ରଦେବ।
ଆଚ୍ଛା।
ଇନ୍ଦ୍ର ଦେବତା।
ହଁ।
ନା ନାଇଁ?
ହଁ ହଁ।
ନା କଣ ଦେଖୁଛନ୍ତି?
କଣ ଦେଖିଲେ?
କହିଲେ ଏକ ଦିନକର କଥାକୁ ବୋଧେ ଶୁଣନ୍ତୁ ଖଟାଇ ମଥାକୁ। ଯେବେ କୃଷ୍ଣ ଲୀଳା ଅଭିଳାଷେ ଅଭିଳାଷୀ ହୋଇ ଇନ୍ଦ୍ର ଲୋଭୀ ବ୍ୟଥାକୁ।
ହାୟ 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 ହାୟ।
ଦିନେ ଜାଗ୍ରତରେ ନିଶା ଶେଷରେ ସ୍ୱପ୍ନ ଦେଖିଲେ ଅତି ହରଷରେ। ଦ୍ୱାରିକା ବିହାରୀ ଦେବ ଦଇତାରୀ ବାଳ ମୁକୁନ୍ଦକୁ ପାଶରେ। ଆପଣମାନଙ୍କର ଇନ୍ଦ୍ରଦେବ ସ୍ୱପ୍ନ ଦେଖୁଛନ୍ତି ବା ଜାଗ୍ରତରେ
ଆଚ୍ଛା। ହଁ ହଁ।
ହଁ।
ବସି ଭାବୁଛନ୍ତି।
କିପରି ସ୍ୱପ୍ନ?
କହିଲେ ପ୍ରଭୁ କୃଷ୍ଣଚନ୍ଦ୍ର ବାଳ ମୂର୍ତ୍ତି ଧାରଣ କରି
ହଁ ହଁ।
ହଁ।
ଆଚ୍ଛା।
ବା ଯଶୋଦାଙ୍କର ପଣତ କାନି ଧରି ବାବା ଅଳି କରୁଛନ୍ତି।
ହଁ ହଁ ହଁ।
କଣ କଲେ?
ହେ ମୋର ବିଶାରଦ କଦମ୍ବ,
ଆଚ୍ଛା।
ହଁ।
ଯଦି ଅଳି କରୁଛନ୍ତି ଏଇ ସମୟକୁ
ହଁ ହଁ। ଆଚ୍ଛା।
ହେଇଛି କଣ?
ଇନ୍ଦ୍ରଦେବଙ୍କର ସ୍ୱପ୍ନଟି ଆଜ୍ଞା ଭଙ୍ଗ ହୋଇଛି।
ହେଇଗଲା।
ବାବା।
ଆଚ୍ଛା।
ବାବୁରେ, ଯଦି ଭଗ୍ନ ହୋଇଯାଇଛି
ହଁ। ଆଚ୍ଛା।
ହେଲା କଣ?
କାହିଁକି?
କାହିଁକି?
କହିଲା ରାତ୍ର ପାହି ଆସୁଛି ନା ନାହିଁ?
ହଁ ହଁ। ହଁ ହଁ।
ଯଦିଓ ରାତ୍ର ପାହି ଆସୁଛି,
ହଁ।
ଆଚ୍ଛା।
ଏଇ ରାତ୍ର ପାହିବାକୁ ବର୍ଣ୍ଣନା କରି
ହଁ ହଁ।
ହଁ।
ଆପଣମାନଙ୍କର ଅଗାଧ ଚନ୍ଦ୍ରକବି ପଟ୍ଟଯୋଶୀ
କିପରି ଲେଖିଲେ?
ହଁ, କେମିତି ରାତ୍ରି ପାଇଲା ଜାଣିବା ଟିକେ।
ତାଙ୍କର କାଳିଆ ଦଳନ ଛନ୍ଦରେ ବାପା ସୁନ୍ଦର ପଦଟିଏ କଲମ କଲେ।
ହଁ। ହଁ, କେମିତି ଜାଣିବା ଟିକେ ରାତି ପାଇଲା କେମିତି?
ନା କଣ କହିଲେ?
କଣ କହିଲେ?
କହିଲେ ଟେକିଣ ମୁକୁଟ ଡାକିଲେ କୁକୁଟ, ଇଏ କି ଗ୍ରହ ରାଜ ଭାଟ।
କିରେ?
ଆରେ ଏକେ ଗ୍ରହରାଜ ଭାତରେ ଭଲା, ଏକେ ଗ୍ରହରାଜ ବାଟ ଯେ।
ବୋଲେ ଭୟ ପାଇ ଯାରେ ଇଏ ପଳାଇଲେ ଦୂରେ, ବରଜୀବୀ ଟପି
ଯେ ଆରେ ବର ଯିବି ଟପି ଭାତରେ ଭଲା, ବର ଯିବି ଟପି ଘାଟ ଯେ।
ବୋଲେ କଟକେ ଏବେ ବାଣୀ ହୋଇଲା ପ୍ରକଟ।
ଯେ ଆରେ କଟକେ
ଏବେ ବାଣୀ
ବାଣୀ ହୋଇଲା ପ୍ରକଟ ଯେ।
ବୋଲେ ଛୋଟକେ ଦେବାଜେ ବିଙ୍କର ମନ୍ଦିରେ ବାଜିଲା
କାହାଳି ଘଣ୍ଟ ଯେ ଆରେ ବାଜି ବାଜିଲା କାହାଳି ଘଣ୍ଟ ଯେ।
ଘଣ୍ଟା। ବାବୁରେ,
ହଁ ହଁ। କଣ ହେଇଛି?
ହେ ମୋର ଗୁଣୀଜ୍ଞାନୀ ବିଶାରଦ କଦମ୍ବ,
ହଁ।
କହିଲେ ରାତ୍ର ପାହି ଆସୁଛି,
ରାତ୍ର ପାହିଗଲା,
ଆଚ୍ଛା।
ଗ୍ରହରାଜ ଯେ ସୂର୍ଯ୍ୟ
ସୂର୍ଯ୍ୟ
ହଁ।
ଉଦୟ ସିଂହାସନରେ
ହଁ।
ବିରାଜମାନ କରିଛନ୍ତି।
ବିରାଜମାନ କରିବା ପାଇଁ ଯାଉଛନ୍ତି
ଆଚ୍ଛା ଆଚ୍ଛା।
ଆଚ୍ଛା।
ନା ନାଇଁ?
ବାବା।
କହିଲେ ବାବାରେ, ଟେକିଣ ମୁକୁଟ ଡାକିଲେ କୁକୁଟ, ଏକ ଗ୍ରହରାଜ ଭାଟ।
ହଁ। କୁକୁଟ।
ହଁ।
ସୂର୍ଯ୍ୟ ଉଦୟ ସମୟରେ
ଆଚ୍ଛା ଆଚ୍ଛା।
ହଁ।
କୁକୁଟ ପକ୍ଷୀମାନେ ଚବା ଚୋହି ଚବା ଚୋହି କହି ରଟନ କରିବା ପାଇଁ ଯାଉଛି
ହଁ। ବେଶ ବେଶ।
ଲାଭ କରୁଛନ୍ତି।
ଏବଂ ଜାରଜ ପୁରୁଷମାନେ ବିଟପି ନାରୀମାନଙ୍କର ଗୃହକୁ ଆଜ୍ଞା ତ୍ୟାଗ କରି
ହଁ। ଆଚ୍ଛା।
ହଁ।
ସ୍ୱଗୃହକୁ ଆଗମନ କରୁଛନ୍ତି
କରୁଛନ୍ତି।
ବାବା।
ଏବଂ
ହଁ।
ଆଚ୍ଛା।
ଏ ଜନତା ମାନଙ୍କର ଭୋଟ ଭାଟ ଶବ୍ଦ କଟକରେ ପ୍ରଚାରିତ ହେଉଛି ଏବଂ ଦେବାଳୟ ମାନଙ୍କରେ ଘଣ୍ଟି ଘଣ୍ଟା ଆଦି ସ୍ୱର୍ଣ୍ଣ ପ୍ରଚାରିତ ହେଉଛି।
ପ୍ରଚାରିତ ହେଉଛି।
କହିଲେ ବାବାରେ, ସେତିକି ନୁହେଁ, ଏଇ ସକାଳେ ସମ୍ମୁଖ ବର୍ଣ୍ଣନା କରିବାକୁ ଯାଇଲି ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ଅଛି?
ଆଉ କେମିତି ରାତି ପାଇଲା ଜାଣିବା ଟିକେ।
କଳା ଜଗତର ମାଇଲି ଖୁଣ୍ଟ।
ଜାଣିବା ଆଉ କେମିତି।
ଭଞ୍ଜ କଣ କହିଲେ?
କଣ କହିଲେ ଭଞ୍ଜ?
ଦେଖିବା।
କହିଲେ, ସାରଙ୍ଗ ହୋଇଲେ ଅସ୍ତ, ସାରଙ୍ଗ ବନ୍ଧୁ ନିତ୍ୟ।
ସାରଙ୍ଗ
ସାରଙ୍ଗ ବୋରା ପରାୟ ପ୍ରାଚୀ ଦିଶିଲା।
ସାରଙ୍ଗ
ସାରଙ୍ଗ ନୀରେ ସାରଙ୍ଗ ଆରମ୍ଭିଲେ କ୍ରୀଡ଼ା ରଙ୍ଗ।
ସାରଙ୍ଗ
ଶିବାଳୟରେ ସାରଙ୍ଗ ରବ ଶୁଭିଲା। ସାରଙ୍ଗ ଭ୍ରମଣେ
ସାରଙ୍ଗ ଭ୍ରମଣେ ସାରଙ୍ଗ।
ସାରଙ୍ଗ ଭ୍ରମଣେ ସାରଙ୍ଗ।
ସାରଙ୍ଗ ଭ୍ରମଣେ ସାରଙ୍ଗ।
ଆହା ସୁଖେ ବିହରିଲେ ସେ ରଙ୍ଗ ସାରଙ୍ଗ।
ସାରଙ୍ଗ ଭ୍ରମଣେ ସାରଙ୍ଗ, ସାରଙ୍ଗ ଭ୍ରମଣେ ସାରଙ୍ଗ।
ଏକ ବିଶେଷ ଘୋଷଣା, ନୟାଗଡ଼।